ମିଛ, ସବୁ ମିଛ। ସବୁ ନାରୀ ପାଇଁ ତା ଶାଶୁଘର ହଉଛି ତା ପାଇଁ ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଛାତିକୁ ପଥର କରି ସବୁ ସହିଯା। ଆରେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନେ ଦେଖା କରିବା ପାଇଁ କେତେ ଦେବୀ ଦେବତା ଆସି ଏମିତି ପଥର ପାଲଟି ଯାଇଛନ୍ତି। ଏଇ ଠିକ ତମେ ସେମିତି ପଥର ହେଇ ଅପେକ୍ଷା କର।
ହେଲେ ସହିବାଟା ମୋ ପାଇଁ ଯନ୍ତ୍ରଣା ହେଇଯାଇଛି। ଏ ଯନ୍ତ୍ରଣା ସହି ମୁଁ ଆଉ ପଡ଼ି ରହି ଏ ଘରେ ରହିପାରିବିନି।
ଏଇ, ଆମେ ସମସ୍ତେ ହଉଛେ ସମୟର ଦାସ। ସମୟକୁ ଅପେକ୍ଷା କର, ସବୁ ଦୁଃଖ କଷ୍ଟ ଆପେ ଆପେ ଲାଘବ ହେଇଯିବ।
ହେଲେ ତମେ ଏମିତି ମିଛ ଅଭିନୟ କେତେ ଦିନ କରିବ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ହଁ, କିଛି ବୁଝିପାରୁନି ମୁଁ।
ଏ ଭଗବାନ ହେଉଛି ଗୋଟେ ପ୍ରଶ୍ନର ହୁଇ ଉତ୍ତର। କୁହ।
ମୁଁ ସବୁ ଜାଣିଛି, ତମେ କେବଳ ମିଛ ଅଭିନୟ କରୁଛ। ଏଇ, ତମେ ଜଣେ ମଣିଷ ନା ପଥର? ତମର କଣ ସେଇଟା ହୃଦୟ ନୁହେଁ?
ଏଇ, ଡରିବାର କିଛି ନାହିଁ। ପ୍ରତ୍ୟେକ ନାରୀମାନଙ୍କ ପାଇଁ ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗ। ଯେତେ ଝଡ଼ଝଞ୍ଜା ଆସୁ ପଛେ ଅହଲ୍ୟା ଭଳି ସବୁ ସହି ଛାତିକି ପଥର ପାଷାଣୀ ଭଳି ଏ ଘରେ ତମକୁ ପଡ଼ି ରହିବାକୁ ପଡ଼ିବ।
ହେଲେ ମୁଁ ଆଉ ସହିପାରୁନି। କେତେ ଆଉ ସହି ମୁଁ ଏ ଘରେ ପଡ଼ି ରହିବି?
ଏ ସଂସାରରେ ବଞ୍ଚି ରହିବାକୁ ହେଲେ ସଂସାର ଗଣିତରେ ମିଶାଣ, ଫେଡ଼ାଣ, ହରଣ, ଗୁଣନକୁ ନେଇ ତମକୁ ଭାଗ ଶେଷକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସୁଛି।
ନାଇଁ, କୁଆଡ଼େ ଚାଲିଯିବ ତମେ?
ନିର୍ବାଣ ପ୍ରାପ୍ତି ହୁଏ।
ହେଲେ ମୁଁ ତମକୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ। ତମେ ମୋରି ପାଖରେ ରହିବ। ବିଶ୍ୱାସ କର, ମୁଁ ତମକୁ କେବେ ବି ଘୃଣା କରିବିନି।
ତମକୁ ବୁଝିବାର ସାହସ ଟିକକ ମୁଁ ହରାଇ ସାରିଛି। ଗୋଟାଏ କଥା ମନେ ରଖ ଯେମିତି, ପଙ୍କରୁ ପଦ୍ମ ଫୁଟିବି ଯେମିତି ସୁନ୍ଦର ଦେଖାଯାଏ, ଅନ୍ଧାରରେ ହୀରା ପଡ଼ି ଖସି ପଡ଼ିଲେ ବି ଯେମିତି ଚିକମିକେଇ ସୁନ୍ଦର ଦେଖାଯାଏ, ଠିକ ସେମିତି ପଦ୍ମ ଆଉ ହୀରା ପରି ହବାକୁ ଚେଷ୍ଟା କର। କିନ୍ତୁ ମୋ ଉପରେ ଭରସା ରଖନି ତମେ।
ସାଗର,
ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ଆଣିଥିଲି ସତ।